ଏ ପଖାଳ ଖାଉଛି ଆଜ୍ଞା। ଗରିବ ଲୋକ, ପଇସା ପଡ଼ୁନି। 7 ଥର ହେଉଛି ମଜୁରୀ, 600 ଟଙ୍କା ଦେଉଛି, ପଇସା ବଞ୍ଚୁନି ଆଜ୍ଞା। ଏ ସକାଳୁ ବାସି ପଖାଳ ଖାଇକି ଧନ୍ଦାକୁ ଯାଉଛି ଆଜ୍ଞା।
ଆମେ ମେନ୍ ହେଲା ଗରିବ ଲୋକଙ୍କ ମନ ଚିହ୍ନୁଛୁ ଆଜ୍ଞା। ମେନ୍ ଗୋଟେ ଗରିବ ଲୋକ କେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ଆମର ଲକ୍ଷ୍ୟ। ପଖାଳ, ଭଜା, ଆଳୁ ଭର୍ତ୍ତା, ବରା ଚପ୍ ଦିଆହେଉଛି 30 ଟଙ୍କା ଆଉ।
ଏଠାରେ ସକାଳ 5ଟା ହେଲେ ଲୋକଙ୍କ ଭିଡ଼ ଜମେ। ଆଜ୍ଞା, ଭାବୁଛନ୍ତି କି ଏହା ଏକ ପଞ୍ଚତାରକା ହୋଟେଲ ବା କୌଣସି ରେଷ୍ଟୁରାଣ୍ଟ? ନା ଆଜ୍ଞା, ଇଏ ହେଉଛି ଅତି ପରିଚିତ ରବି ଭାଇଙ୍କର ଛୋଟିଆ ପଖାଳ ଦୋକାନ, ଯେଉଁଠାରେ ସକାଳୁ ସକାଳୁ ଏହି ଗରିବ ଲୋକମାନଙ୍କୁ ଆଦରର ସହ ରବି ଭାଇ ବାଢ଼ି ଦିଅନ୍ତି ପଖାଳ ସହ ଜାତି ଜାତିକା ଖାଦ୍ୟ, ସେ ପୁଣି ମାତ୍ର 30 ଟଙ୍କାରେ। ଆଜ୍ଞା, ସକାଳୁ ସକାଳୁ ଯେତେବେଳେ କିଛି ଲୋକ କାମ କରିବାକୁ ଯାଆନ୍ତି, ସେତେବେଳେ ସବୁଠାରୁ ବଡ଼ ଜିନିଷ ହୋଇଯାଏ ଯେ ତାଙ୍କର ଭୋକ। ତେବେ ତାଙ୍କର ଏଇ ଭୋକକୁ ବୁଝନ୍ତି ରବି ଭାଇ। ମାନେ କହିବା ଯେ କଳ୍ପନା ଛକରେ ରବି ଭାଇଙ୍କର ଯେଉଁ ଛୋଟିଆ ଦୋକାନଟି ରହିଛି, ସେ ପ୍ରତିଦିନ ସକାଳେ 20 ଟଙ୍କା, 30 ଟଙ୍କାରେ ଲୋକଙ୍କ ପଖାଳ, ଭଜା, ଏମିତି ଅନେକ ଜିନିଷ ଯୋଗାଇ ଦିଅନ୍ତି, ଯାହାକି ଲୋକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସେ ଏବଂ କେଉଁଠି ନା କେଉଁଠି ତାଙ୍କର ଭୋକର ସେ କଷ୍ଟକୁ ମଧ୍ୟ ଦୂର କରେ। ତେବେ ଚାଲନ୍ତୁ, ରବିଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା।
ଆଜ୍ଞା, ପଖାଳ ଖାଉଛୁ। ମୁଁ ଗରିବ ଲୋକ, ମୂଲିଆ କାମ କରି ପଖାଳ ଖାଉଛି ଆଜ୍ଞା। ମଜୁରୀ ଆମର ବଢ଼ୁନି। ଏ 600 700 କରୁନାହାନ୍ତି। ସରକାର ଆଇଛି, ସରକାର ହେଲା, ସରକାର ଦେଉନି। ନବୀନ ସରକାର ହେଲେ, ମୋଦି ସରକାର ହେଲେ ଲୋକ ଟଙ୍କା ପାଇଲେ। ଆମକୁ ମୋଦି ଯେଉଁ ମୋଦି ସରକାର ଦେଉଥିଲା ପଇସା, ନବୀନ ସରକାର, ମୋଦି ସରକାର ହେଲା, ପଇସା ଦେଉନି। ଏ ପଖାଳ ଖାଉଛି ଆଜ୍ଞା। ଗରିବ ଲୋକ, ପଇସା ବଢ଼ୁନି। 7 ଥର ହେଉଛି ମଜୁରୀ, 600 ଟଙ୍କା ଦେଉଛି, ପଇସା ବଞ୍ଚୁନି ଆଜ୍ଞା। ଏ ସକାଳୁ ବାସି ପଖାଳ ଖାଇକି ଧନ୍ଦାକୁ ଯାଉଛି ଆଜ୍ଞା।
ପ୍ରତିଦିନ ଏଇଠି ଆସିକି ଖାଆନ୍ତି ଆପଣ ପଖାଳ?
ଆଜ୍ଞା।
ଆଚ୍ଛା, ରବିଙ୍କ ପଖାଳ କେତେ ସ୍ୱାଦିଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ?
ଆଜ୍ଞା।
ଆଜ୍ଞା, ସକାଳୁ ସେ 20 ଟଙ୍କାରେ ମାତ୍ର ଦଉଛନ୍ତି?
ଦଉଥିଲେ। ଏବେ ଆଜ୍ଞା ଯେଉଁ ଚାଉଳ କିଲୋ, ଆଳୁ କିଲୋ 50 ଟଙ୍କା, 100 ଟଙ୍କା କରିଦେଲେ। ଏଇନେ 30 ଟଙ୍କା କଲେ, ନହେଲେ 20 ଟଙ୍କାରେ, 15 ଟଙ୍କା ପେଟ ପଖାଳ ଥିଲା। ଏଇନେ ଯେଉଁ ଆଳୁ କିଲୋ ଯେଉଁ ଆଇଲା ସରକାର, ମୋଦି ସରକାର, ଏଇନେ ବଢ଼େଇ ଦେଲା ଆଜ୍ଞା। ଏଇନେ 30 ଟଙ୍କା ହେଇଗଲା ଆଜ୍ଞା, ନହେଲେ 20 ଟଙ୍କା ଖାଉଥିଲେ ଆଜ୍ଞା।
କେତେ ବର୍ଷ ହେଲାଣି ଦୋକାନ?
ଆମର 30 ବର୍ଷ ହେଲା ଆଜ୍ଞା ଦୋକାନ ହେଲାଣି।
30 ବର୍ଷ ହେଲାଣି ଦୋକାନ କଲେଣି। ଆପଣ 20 ଟଙ୍କାରେ, 30 ଟଙ୍କାରେ ପଖାଳ ଯୋଗାଉଛନ୍ତି।
ଆଜ୍ଞା।
ଯୋଉଠି ବାହାରେ ଆମେ 100 ଟଙ୍କା, 200 ଟଙ୍କାରେ ପ୍ଲେଟ୍ ପାଉଛୁ। ମାନେ କେମିତି କ'ଣ ମାନେ ପୋଷାଏ ଏ ପଇସା?
ପୋଷେଇବ କଣ, ଚାଉଳ ତ ମେନ୍ ଆମ ଘର ଚାଉଳ, ଲୋକାଲ ଚାଉଳ ଆମର ଆସୁଛି ଘରୁ। ତେଣୁକରି ଆମେ ମେନ୍ କ'ଣ କି ଗୋଟେ ଗରିବ ଶ୍ରେଣୀର ଲୋକ ବେଶୀ ଏଠି ଖାଉଛନ୍ତି। ଆଉ ସେଇ ସକାଶେ ଆମେ ପ୍ରାଇସ୍ଟା 30 ଟଙ୍କା ରଖିଛୁ। ଆଉ ଅଧିକା ହେଲେ ଗରିବ ଲୋକଙ୍କୁ ପୋଷେଇବନି। ଗରିବ ଲୋକ ସେମାନେ ଖାଇକି ଗଣ୍ଡେ ଶାନ୍ତି ହେଲେ ସେତିକି ଆମର ସରକାର।
ଆଜ୍ଞା, ସକାଳ କେତେଟାରୁ ଦୋକାନ ଖୋଲୁଛି?
5ଟାରୁ ଲୋକ ଖାଇକି ଯାଉଛନ୍ତି।
ସରିଯାଉଛି 8ଟା ଭିତରେ?
ନାଇଁ, 9:30, 10ଟା ଭିତରେ ସରୁଛି ଆଉ।
9:30, 10ଟା?
ଆଜ୍ଞା।
ଆଜ୍ଞା, ପ୍ରତିଦିନ କେତେ ଲୋକ ଆଜ୍ଞା ଖାଉଥିବେ?
100, ଡେଲି 100 ମିଲ୍ ଯାଉଛି।
100 ମିଲ୍ ଯାଉଛି ପଖାଳ ମିଲ୍?
ଆଜ୍ଞା।
ଯେତେବେଳେ ମାନେ ଲୋକମାନେ ଏଠି ଆସିକି ଖାଆନ୍ତି, ଅନେକ ସମୟରେ ହେଉଥିବ, ଯେମିତି ଆମେ ଦେଖୁଥିଲେ ସେ କାନ୍ଦି ପକଉଥିଲେ ଆପଣଙ୍କ କଥା କହିଲା।
ନାଇଁ, ଗରିବ ଆମେ ମେନ୍ ହେଲା ଗରିବ ଲୋକଙ୍କ ମନ ଚିହ୍ନୁଛୁ ଆଜ୍ଞା। ମେନ୍ ଗୋଟେ ଗରିବ ଲୋକ କେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ଆମର ଲକ୍ଷ୍ୟ।
ଆଉ କ'ଣ କ'ଣ ବନଉଛନ୍ତି?
ଇଟିଲି ହେଉଛି, ଉପମା ହେଉଛି, ପୁରୀ, ବରା, ଚପ୍, ଯିଏ ଯାହା ଖୋଜିଲେ ଆଉ।
ପଖାଳ ସାଙ୍ଗେ ଆଜ୍ଞା କ'ଣ ରହେ?
ପଖାଳ ସାଙ୍ଗରେ ଭଜା, ଆଳୁ ଭର୍ତ୍ତା ଆଉ ବରା ଚପ୍ ବି ଲୋକ ଖାଉଛନ୍ତି।
ବର୍ତ୍ତମାନ ପଖାଳର ରେଟ୍ 30 ଟଙ୍କା ରହୁଛି?
ପଖାଳ, ଭଜା, ଆଳୁ ଭର୍ତ୍ତା, ବରା ଚପ୍ ଦିଆହେଉଛି 30 ଟଙ୍କା ଆଉ।
ଆଜ୍ଞା, ଆଉ ଖାଲି ସେମିତି ବରା ଚପର କ'ଣ କେମିତି ପ୍ରାଇସ୍ ରହୁଛି?
20 ଟଙ୍କା।
ଆଉ ପୁରୀ?
ସବୁ 20 ଟଙ୍କା। ଆମର ଏଠି କମ୍ ରେଟ୍ ସବୁ।
ଆଜ୍ଞା, 30 ବର୍ଷ ହେଲାଣି, କେତେ ବର୍ଷ ହେଲାଣି ସପ୍ କହିଲେ?
30 ବର୍ଷ।
30 ବର୍ଷ, 30 ବର୍ଷ ହେଲାଣି। ଆପଣ ତ କରୁଥିବେ, ମାନେ ଆଗରୁ ବାପା କରୁଥିଲେ, ଆପଣ ଏମିତି ହେଇଛି?
ନାଇଁ, ମୁଁ ପ୍ରଥମରୁ କରୁଛି, 30 ବର୍ଷ ହେଲାଣି, କିନ୍ତୁ ଭୁବନେଶ୍ୱରରେ କିଛି କରିନି। ସେଇ ଭଡ଼ା ଘର ରହିଛି, କୌଣସି ଜାଗା ବାଡ଼ି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କିଛି ନାହିଁ। ମ୍ୟୁନିସିପାଲିଟି ଓଲଟା ଆମକୁ ହଇରାଣ କରିଛନ୍ତି।
ଆଜ୍ଞା, କୋଉଠି ଲାଗେ କି ଯେ ଆମେ ଯେତେବେଳେ ଗରିବ ଲୋକଙ୍କ ପେଟ ଚିହ୍ନୁଛୁ, କିନ୍ତୁ ଆମର ସେ ଯୋଉ ଲାଭଟା ଅନ୍ୟମାନେ ନେଇଯାଉଛନ୍ତି, ଆମେ ନେଇପାରୁନୁ, ନା ଖୁସି ମିଳେ ସେଥିରେ ବି?
ଖୁସି ନାହିଁ। ମେନ୍ କଥା କ'ଣ, ଆମେ ଗରିବ ଲୋକଙ୍କ ମନ ଯେତିକି ଦିନ ଦୋକାନ କରିଥିବୁ, ଗରିବଙ୍କ ସେବାରେ ସେମିତି ଲାଗିଥିବୁ।
ଆଜ୍ଞା, ଆମେ କଥା ହେଉଥିଲେ ରବି ଭାଇଙ୍କ ସାଙ୍ଗେ, ଯାହାଙ୍କୁ ଆମେ କହିପାରିବା ଯେ ଗରିବର ବନ୍ଧୁ।
କାରଣ ସେ ଗରିବର ପେଟ ଚିହ୍ନନ୍ତି। 30 ଟଙ୍କାରେ ପଖାଳ ଭାତ ସହ ଭଜା ଏମିତି ଅନେକ କିଛି ଯୋଗାଇ ଦିଅନ୍ତି। ତେଣୁ ଆପଣ ବି ଯଦି କଳ୍ପନା ଅଞ୍ଚଳରେ ରହୁଥାନ୍ତି, ତାହେଲେ ଏଠାକୁ ଆସି ଦେଖିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଆଇଟମ୍ ସେ ବନାଉଛନ୍ତି, ପୁରୀ ଉପମା ଠାରୁ ଆରମ୍ଭ କରି ବରା, ଚପ୍, ଏସବୁ ଖୁବ୍ ସ୍ୱାଦିଷ୍ଟ ମଧ୍ୟ, ତାକୁ ମଧ୍ୟ ଟେଷ୍ଟ କରିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।